ଦିନ ପୂର୍ବେ ଥାନାରେ ଅଭିଯୋଗ ଦେଇଥିଲି ମୋ ବାପାଙ୍କ ଇଏ ପାଇଁ। ଏମିତି ମୋ ବାପା କିଏ ଯେ ତାଙ୍କ ନାଁରେ 20 20 ୱାରେଣ୍ଟ, କିନ୍ତୁ ଥାନା ତାକୁ ଧରି ପାରୁନାହାନ୍ତି। ଏତେ କର୍ମଚାରୀ ସତ୍ତ୍ୱେ ବି ମୋ ବାପାଙ୍କୁ କିଏ ନ ଧରି ପାରିବାରୁ ମୁଁ ବହୁତ ଦୁଃଖିତ। ମୋ ବାପା କେଉଁଠି ଆଉ କିଏ ମୁଁ ଜାଣିନାହିଁ। ମୁଁ ଯେତେବେଳେ ଥାନାକୁ କେସ୍ କରିବାକୁ ଯାଇଥିଲି, ସେତେବେଳେ ସିଏ ମୋତେ ଏଣୁ ତେଣୁ କରିକି ଆଡ଼େଇ ଦେଲେ। ମୋ ବାପାଙ୍କୁ 2012 ମସିହା ଠାରୁ ମୁଁ ପାଇବାକୁ ନାହିଁ।
ସିଏ 10 ବର୍ଷ 11 ବର୍ଷ ହେଲାଣି ଆମ ଘରେ ଦେଖା ନାହାନ୍ତି କି ସେ କୁଆଡ଼େ। ଆମେ ମାନେ ସବୁଆଡ଼େ ଖୋଜି ସାରିଲାଣୁ, ପାଉନୁ ଆମେ। ବହୁ ମାନେ ତାଙ୍କ ଫଟୋ ମୋବାଇଲରେ ଭିଡ଼ିଓ ପାରା ଭାଇରାଲ କଲାଣୁ। କୌଣସିରୁ ମାନେ କୌଣସି ନ୍ୟୁଜ୍ ବି କିଛି ବି ଆସୁନି। ଥାନାକୁ ବି ବହୁତ ସାରା ମାନେ ବହୁତ ଥର ଥାନାକୁ ବି ଗଲୁ। ଥାନା ସାର୍ ମାନେ IRC madam ମାନେ କନେଷ୍ଟବଳ ମ୍ୟାଡ଼ାମ୍ ମାନେ ସମସ୍ତେ ବି ଆମକୁ ନେଇକି ଧମକ ଦେଉଛନ୍ତି, ବକାବକି କରୁଛନ୍ତି। କ'ଣ କି କେସ୍ ଆଣିଛ? 20 ବର୍ଷ ତଳେ କି କେସ୍ ଅଛି? ଆମେ ସେ 20 ବର୍ଷ ମାନେ କେସ୍ ରଖିବୁନୁ, ମାନେ କେସ୍ଟା ରଖିବୁନି ବୋଲି ମନା କରୁଛନ୍ତି ଆମକୁ। ରାତି ଅଧରେ ବି ସେ 5 6 ଜଣ ପୋଲିସ ଆସିଥିଲେ ଆମ ଘରକୁ। ଦୁଆର ମାନେ କବାଟ ସବୁ ବାଡ଼ାବାଡ଼ି କଲେ। ଆମେ ଦୁଆର ଖୋଲା ଖୋଲି କରିବାରୁ ମୋତେ ଧକ୍କା ମାରିକି ପୋଲିସ ଭିତରକୁ ଗଲେ। ମୁଁ ଗୋଟେ ମହିଳାଟା ନା, ପଚାରୁଛି ଆପଣ କ'ଣ ପାଇଁ ଆସିଛନ୍ତି? ସେ ଆମ ଘରକୁ ବି ଧକ୍କା ମାରିକି ମୋତେ ଗଲେ। ଟୋଟାଲ ମାନେ ଘର ସର୍ଚ୍ଚ କଲେ, ସବୁଆଡ଼େ ସର୍ଚ୍ଚ କରିକି ଆମକୁ ବକାବକି କରିକି ଗଲେ। କ'ଣ ଇଏ ଘଟଣା? କ'ଣ ଏମିତି କି ଘଟଣା? ମାନେ ରାତି 11:30 ହେଇଛି, ପଶିଲେ ସେ ଘରେ ଭିତରେ।
ଗୋଟେ ମହିଳା ଆଇଥିଲା।
ଆମେ ପଚାରୁଛୁ, ଆପଣ ସାର୍ କ'ଣ ହେଇଛି, କ'ଣ ହେଇଛି? ସେ ଆମକୁ ଡାଇରେକ୍ଟ କହନ୍ତି, ଦିବାକର ସାହୁ କୁଆଡ଼େ ଗଲେ? କହିଲେ, ସାର୍ ଆମେ ତ 10 ବର୍ଷ 11 ବର୍ଷ ହେଲାଣି ଖୋଜୁଛୁ ଦିବାକର ସାହୁ, ଆପଣ ଆମକୁ କ'ଣ ପଚାରୁଛନ୍ତି? ଆମେ ତ ମାନେ ଆପଣଙ୍କ ମାନେ ଅଫିସ ଠିକି କେତେଥର ମାନେ ଗଲାଣୁ। ଆଉ ସମସ୍ତେ ମିଶିକି ଆମକୁ ସମସ୍ତେ କ'ଣ ମାନେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆମେ
ପୋଲିସ ଆଇଥିଲା।
କହିଲେ ତମେ କେତେ ଦିନର ମଣିଷ, କଥା କହିବାକୁ ତମେ ମାନେ ସାହସ ବହୁତ ବଢ଼ିଗଲାଣି। ଆମେ ନ୍ୟାୟ ଚାହୁଁଛୁ।
ଅର୍ଜୁନ ସାହୁଙ୍କ ପୁଅ ଦିବାକର ସାହୁ, 20 20 ତାଙ୍କ ନାଁରେ ୱାରେଣ୍ଟ। କ'ଣ ସେ କି ଅପରାଧ କରିଛନ୍ତି? ତାଙ୍କ ଦୁଆରକୁ ପୋଲିସ ଅଧିକାରୀମାନେ ଆସୁଛନ୍ତି। ସିଏ ତ 10-12 ବର୍ଷ ହେଲା ନିଖୋଜ ପରିସ୍ଥିତି ଭିତରେ ଅଛନ୍ତି। ଆଉ ଆମେ କ'ଣ କହିବୁ? ଥାନା ଅଧିକାରୀମାନେ ଆସିକି ତାଙ୍କ ଦୁଆରେ ବି ପହଞ୍ଚୁଛନ୍ତି। ସେ ପରିବାର ବି ଅସନ୍ତୁଷ୍ଟି ଭିତରେ ରହୁଛନ୍ତି। ଆମେ ଏତିକି ଦେଖୁଛୁ, ଏଇଆ କହୁଛୁ। ଆଉ ଆମେ ଦେଖୁଛୁ ସେ ଦିବାକର ସାହୁ କେମିତି ଆଜ୍ଞା ସେ ପରିବାରକୁ ମିଳୁ, ଆଉ ସେ ପରିବାର ଅଶାନ୍ତି ସୃଷ୍ଟିଟା ଦୂର ହେଉ, ଆଉ ତାକୁ କେଉଁ ପ୍ରକାର ନ୍ୟାୟ ସେ ଚାହୁଁନ୍ତି, ସେ ନ୍ୟାୟଟା ତାଙ୍କୁ ଆଜ୍ଞା ମିଳୁ। ସେ ପରିସ୍ଥିତି ଏଇଭଳି ପରିସ୍ଥିତି ଘଟିଛି ଏ ପରିବାରକୁ ଆଜ୍ଞା, ସେ ନିଖୋଜ ପରିସ୍ଥିତି ଭିତରେ ଅଛନ୍ତି ବି, ପରିବାରଟା ଅଶାନ୍ତି ଭିତରେ ରହୁଛନ୍ତି।
ବର୍ତ୍ତମାନ ଏମିତି ତାଙ୍କର ଝାମେଲା ହେବା ପରେ ଆମ ଘରଟିକି ଶିବା ହେଡ଼ମାଷ୍ଟର ଯାଇକି ପହଞ୍ଚିଲେ। କହିଲେ ଏ କଥା ନ୍ୟାୟ ହେବ। ଆମ ଗାଁରେ ବି ଦୁଇ ଚାରି ଜଣ ଯାଇଥିଲେ। ମୁଁ କହିଲି, ଆରେ ବାବା ଶୁଣ, ନ୍ୟାୟ ପାଇଁ ଯଦି ଆଇଛ, ଆମେ ଗୋଟିଏ ଗାଁରୁ ସାନ ମନ୍ଦିରରେ ରହିଗଲୁ, ତେମେ ବାହାର ତୁମ ସାର୍ମାନଙ୍କୁ ଡାକିକି ଆଣନ୍ତୁ, ଏଠି ନ୍ୟାୟ ମୁଁ ଦେଇଦେବି, ଆପଣ ଆସନ୍ତୁ। ମୁଁ ଏକୁଟିଆ ଏଠି ଗାଁ ଲୋକଙ୍କୁ ଧରିକି ନ୍ୟାୟ କରିକି ତୁମକୁ ଦେଇପାରିବିନି, କାରଣ କାହିଁକି ଏକପଟିଆ ହେଇଯିବ ବୋଲି ତୁମେ କହିବ। ବାହାର ଲୋକ ଡାକିକି ଆଣ, ତୁମ ସାର୍ମାନଙ୍କୁ ଡାକ, ନହେଲେ ତୁମେ ବାହାରକୁ ଡାକିକି ଆଣ କାହାକୁ, ଆସିବ ଆମରି ଘରଟେ ବସିବ, ମୁଁ ଯାହା ଖର୍ଚ୍ଚ ହେବ ମୁଁ ବହନ କରିବି, ଆପଣଙ୍କୁ ଏଇଠି ନ୍ୟାୟ ଛାଡ଼ିକି ଦେଇ ଦେଇ ଛାଡ଼ିବି। ଶିବା କହିଲା, ଆଉ ମୋତେ 8 ଦିନ ଟାଇମ୍ ଦିଅ। 8 ଦିନରେ ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି ସେ ବୁଲିଲାଣି, ମୋତେ ଆଉ ଦେଖା ଦେଲାନି, ସାକ୍ଷାତ ଦେଲାନି। ଶିବ ହେଡ଼ମାଷ୍ଟର ଆଇଲା ନାହିଁ। ଗାଁରେ କେସ୍ ଦେଇଛନ୍ତି ବର୍ତ୍ତମାନ, ମାନେ ଇଏ କିଏ ତା ନା ଶିବା କେସ୍ ଦେଇଛି, ସେ ସ୍କୁଲ କଥାରେ ଦେଇକିରି ଦିବାକରକୁ ଖୋଜା ଚାଲିଛି। ଦିବାକର ହେଉଛି ସାନ ମନ୍ଦାକାରର ପୁଅ, ଅର୍ଜୁନ ସାହୁଙ୍କ ପୁଅ।
ଚାକିରି କରିଥିଲେ ଯୋଉ ଏକାଡେମୀ ଯୋଉ?
କିଛି ଦିନ ଚାକିରି କରିଥିଲେ, 10 ବର୍ଷ କି 8 ବର୍ଷ ଥିଲେ। ତାଙ୍କୁ କଢ଼ାଯାଇ ବର୍ତ୍ତମାନ ଶିବ ପଶିଲେ ସେ ପୋଷ୍ଟରେ।
ତ ଏବେ ନ୍ୟାୟ କ'ଣ ମାଗୁଛନ୍ତି ଆପଣ?
ଏଇ ତାଙ୍କୁ ନ୍ୟାୟଟା ଦେଲେ, ଦିବାକର ସାହୁକୁ ନ୍ୟାୟଟା ଦେଲେ ସେ ସନ୍ତୁଷ୍ଟ ହେବେ। ଆଉ କଥାଟା ହେଉଛି ଏଇଆ।
ପୋଲିସ ବର୍ତ୍ତମାନ ଯୋଉ ଜୁଲମ କରୁଛି, ଘଟଣା ଘଟଣା ତାଙ୍କ ନାଁରେ 20
ଆଜ୍ଞା, ମୁଁ ସେଇଟା ଆଖିରେ ଦେଖିନି କି ଆସି ଜାଣିନି, କିନ୍ତୁ ଆଇଥିବେ ମୁଁ କହିପାରିବିନି, କାରଣ ମୁଁ ସିଆଡ଼େ ରହୁଛି।
ତାଙ୍କ ନାଁରେ ବର୍ତ୍ତମାନ
ନୋଟିସ୍ ଯାଉଛି, କାରଣ ଏଇଟା
ମାଉସୀ
ଆଉ ତ କ'ଣ କଥା ମୁଁ ସେଇଟା କହିପାରିବିନି।